ଗୁରୁଜି ଭୁଲ ଗଏ। ଆମର ଦେଖୁଛି ବୁଆ ମଡୁ।
ସମୟ ବଡ଼ ବିଚିତ୍ର। କାହା ପାଇଁ ପ୍ରାଚୁର୍ଯ୍ୟର ତାଜମହଲ ଗଢ଼ିଦିଏ ତ ପୁଣି କାହା ପାଇଁ ଦୁଃଖର ବୈତରଣୀ ପାଲଟିଯାଏ। ଭଗବାନଙ୍କ ନିୟମ ବି ବଡ଼ ବିଚିତ୍ର। ଗରିବ ମୁଣ୍ଡରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦୁଃଖ ପରେ ଦୁଃଖ ଦେଇଥାନ୍ତି। ଆମେ ଆପଣଙ୍କୁ ଏପରି ଏକ ଦୃଶ୍ୟ ଦେଖାଉଛୁ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। କଅଁଳ କାନ୍ଧରେ ପରିବାରର ବୋଝ। ଯେଉଁ ବୟସରେ ପିଲାମାନେ ଖେଳକୁଦ ଓ ପାଠ ପଢ଼ିବା କଥା, ସେହି ବୟସରେ ଜଣେ ନିରୀହ ନିଷ୍ପାପ ଶିଶୁ ଉପରେ ପରିବାରର ବୋଝ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଳ ଗ୍ରାମ ପଞ୍ଚାୟତର ବ୍ରାହ୍ମଣପଡ଼ାର ଗ୍ରାମ। ଏହି ଗ୍ରାମର ନାୟକପଡ଼ାରେ ରୁହନ୍ତି ମା ମେନକା ନାୟକ, ପୁଅ ରବୀନ୍ଦ୍ର ନାୟକ ଏବଂ ସାନ ପୁଅ ନାରାୟଣ ନାୟକ। ଏଇମାନଙ୍କୁ ନେଇ ପରିବାର ହସ ଖୁସିରେ ଚାଲୁଥିଲା ସୁନାର ସଂସାର। ହେଲେ ଭାଗ୍ୟର ବିଡ଼ମ୍ବନା, କେଉଁ ଅଜଣା ରୋଗରେ ସ୍ୱାମୀ ତିଳେଶ୍ୱର ଆରପାରିକୁ ଚାଲିଗଲେ। ଅନେକ ସରକାରୀ ବେସରକାରୀ ହସ୍ପିଟାଲକୁ ନେଲା ପରେ ମଧ୍ୟ ଭଲ ହେଲେ ନାହିଁ। ନିଜ ନାମରେ ଥିବା ଅଳ୍ପ କିଛି ଜମିକୁ ପରକୁ ଦେଇ ଏବେ ଭଗବାନଙ୍କ ଭରସାରେ ବଞ୍ଚି ରହିଛନ୍ତି। କାମ କଲେ ପରିବାର ଚଳେ, ନହେଲେ ନାହିଁ।
ହେଲା ଖରାପ ହେଇଗଲାଟା ଆଜ୍ଞା ଯେ ସରକାର ତ କିଛି ସୁବିଧା ନି ଦେବାର୍ ନାଇଁ। ମହାଜନ ଲୋକକେ ପଛେ ଦଉଛନ୍ ସୁବିଧା, ଆର୍ ଗରିବ ଲୋକକେ ନି ଦେଖବାର୍ ନେ, ସୁବିଧା ନି କରବାର୍ ନେ। କିଛି କିଛି ସାହାଯ୍ୟ କଲେ ଛୁଆ ନି କଲେ କେନ୍ତା କରବା? ତାର୍ ବାପ ଥିତା ବେଲେ ଛୁଆ କିଛି କାମ ନି ଶିଖତା କି କିଛି ନି କରତା ନାଇଁ। ତ ବାପ ନି ଯେ ତ ତାକେ ବାଧ୍ୟରେ ବୋଝ ପଡ଼ିଗଲା ନେ। ମା ପୁଅକେ ତ ସେ ବାଧ୍ୟରେ ପୋଷୁଛେ, ଏନର୍ ତେନର୍ ଆନି କରି ବି ଯେନର୍ ବି ଖୋଉଛେ, ନି ଗଲେ ତ ଚଲେ ନି ନେ। ଏବେ କାଇଁ କିଛି ସୁବିଧା ଗୋଟେ ଏବେ କିଛି ଲିଆ ଚିରା ଧୀରେ ବୁଲି ନେସି ସଙ୍ଗେ ଜି କରି।
ଏଭଳି ପରିସ୍ଥିତିରେ ନାବାଳକ ପୁଅ ରବୀନ୍ଦ୍ର ଘର ସମ୍ଭାଳୁଛନ୍ତି। ସକାଳୁ ଉଠି ବିଭିନ୍ନ ଗାଁ ଦାଣ୍ଡ ବୁଲି ଚୁଡ଼ା ମୁଢ଼ି ବିକ୍ରି କରି ଯାହା ଦୁଇ ପଇସା ମିଳେ, ସେଥିରେ ପରିବାର ଚାଲେ। ମୂଲ ଟଙ୍କାକୁ ପୁଣି ଧାନ କିଣିବାକୁ ଯାଇ ଚୁଡ଼ା ତିଆରି କରିବା ପାଇଁ ରାଇସ୍ ମିଲ୍ରୁ ସନ୍ଧ୍ୟାରେ ଫେରି ପୁଣି ସକାଳୁ ଆରମ୍ଭ ହୋଇଯାଏ ଚୁଡ଼ା ବିକ୍ରି କାମ। ଯେଉଁ ବୟସରେ ଖଡ଼ି ବସ୍ତାନି ଧରି ସ୍କୁଲ ଯାଇ ପାଠ ପଢ଼ିବା କଥା, ସେହି ବୟସରେ ସାଇକେଲ ଧରି ଚୁଡ଼ା ମୁଢ଼ି ବିକ୍ରି କରୁଛନ୍ତି।
ଆଜ୍ଞା, ଆଜି ଯେତେବେଳେ ତାର ବାପା ମରିଗଲା, ତାର ବାପା ମରିଗଲା ପରେ ସେ ଆକ୍ଚୁଆଲି ତାଙ୍କର ପାରିବାରିକ ବି ସମସ୍ତଙ୍କର ପୁରା ଟିକେ ହାଲତ ଟିକେ ବିଗିଡ଼ିଗଲା। ତାରପରେ ହାଲତ ବିଗିଡ଼ିଗଲା ପରେ ପରିବାର ପୋଷବାର୍ ଲାଗି ତ ଯେକୌଣସି ଗୋଟେ ଜୀବିକା କରବାର ଏକା ପଡ଼ବା। ତ ଜୀବିକା କରୁ କରୁ ସେମାନେ ଗୋଟେ ଲିଆ ବୁଲାବାର ଗୋଟେ ଜୀବିକା ଧରିଲେ। ତାଙ୍କର ମା ଗୋଟେ ଆଡ଼େ ଲିଆ ନେସନ୍, ସେ ବାବୁ ଗୋଟେ ଲିଆ ନେସନ୍ ଗୋଟେ ଆଡ଼େ। ତ ନିଜର ପେଟ ପୋଷବାର୍ ଲାଗି ସେମାନେ ତ ଏଇସବୁ କରୁଛନ୍। ଆଉ ନିଶ୍ଚିତ ଭାବରେ ସରକାରର ବି ଗୋଟେ ପ୍ରଶାସନିକ ଦୃଷ୍ଟି ଦେବାର କଥା, ତାଙ୍କର ପରିବାର ଉପରେ କିଛି ଗୋଟେ ମାନେ ସରକାରୀ ସୁବିଧା ମିଳିବାର କଥା।
ମେନକାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜି ବି ଦାରିଦ୍ର୍ୟ ସୀମାରେଖା ତଳେ ରହି ଜୀବନ ନିର୍ବାହ କରୁଛନ୍ତି। ନାମକୁ ମାତ୍ର ରହିଛି ଜମିବାଡ଼ି। ଦୁଇ ପୁଅକୁ ମଣିଷ କରି ସମାଜ ଆଗରେ ଠିଆ କରିବାକୁ ଚାହୁଁଥିଲେ ମଧ୍ୟ ଆର୍ଥିକ ଅନଟନ ଯୋଗୁଁ ସମ୍ଭବ ହୋଇପାରୁନାହିଁ। ଏହି ଚୁଡ଼ା ବିକ୍ରି କାମରେ ମା ମେନକା ସହଯୋଗ କରିବା ପରେ ଘରେ ଥିବା 5 ବର୍ଷର ନାରାୟଣକୁ ଧରି ଅନ୍ୟ ରୋଜଗାର ଚିନ୍ତାରେ ବାହାରି ପଡ଼ନ୍ତି। ସମୟରେ କାମ ସାରି ଯାହା ବି ମିଳେ ରୋଷେଇ କରି ସୁଖ ଦୁଃଖରେ ବିଶ୍ରାମ ନେଇ ପୁଣି ନିଜ କାମରେ ଲାଗି ପଡ଼ନ୍ତି। ତେବେ ଏହି ନିଷ୍ପାପ ଶିଶୁ ପାଇଁ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଆଗାମୀ ଦିନରେ ନିଜ ଭବିଷ୍ୟତ ନିଜେ ଗଢ଼ାଇ ପାରିବେ ବୋଲି ବିଶ୍ୱାସ।
ମୁଇଁ ଛୋଟ ଥିଲି ଆର୍ ବେମାର ହେଇଗଲେ ଆର୍ ଖତମ ହେଇଗଲେ। ଆର୍ ଏବେ ଲିଆ ଧନ୍ଦା କରଛି। ମୁଇଁ ବୁଲେଇ ନେସି, ଆମ୍ମା ବୁଲେଇ ନେସି। ଏନାନୁ ମୁଇଁ ଏନେ କରି ପଇସା ଦେସି, ଆମ୍ମା ରଖିଥିସି, ଏଟାକି ଘର ଖର୍ଚ୍ଚା କରସି। କିଛି ସାହାଯ୍ୟ କଲେ ହେତା।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।